ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 293 ଏବଂ ଏହା ଆପଣ ପାଇପାରୁଛନ୍ତି 28/7/2020 ତାରିଖ ଦିନ। ବହୁତ ସାରା ନ୍ୟୁଜ୍ ଅପଡେଟ୍ ଅଛି, ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମିଳିପାରିବ। ନିଶ୍ଚିତ ଭାବେ ଆପଣ ଏନସିଓର କରନ୍ତୁ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଛନ୍ତି ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ରଖିଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବେ ଆପଣ ଚ୍ୟାନେଲକୁ ଲାଇକ୍ ତ କରିବେ, ଭିଡ଼ିଓକୁ ଲାଇକ୍ ତ କରିବେ, ସମସ୍ତଙ୍କୁ ସେୟାର ମଧ୍ୟ କରିଦେବେ, ଯାହାଫଳରେ ଆମକୁ ଟିକେ ମୋଟିଭେସନ୍ ମିଳିପାରିବ। ଦେଖନ୍ତୁ, ଆଜିର ଫାଷ୍ଟ ଅପଡେଟ୍ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଏ ରହିଛି ଗୋଟେ ଫାଇନାନ୍ସ ଡିପାର୍ଟମେଣ୍ଟର ଲେଟର, ଯେଉଁଥିରେ ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ପାଇଁ ଗୋଟେ ଡାଟା ରହିଛି। କ'ଣ ରହିଛି ଆପଣ ଦେଖନ୍ତୁ। ଆପଣଙ୍କର ଏଇଠି କୁହାଯାଉଛି ଯେ ଆପଣଙ୍କର ଯେଉଁ ପେମେଣ୍ଟ କରା, ହଁ, ଆଉ ଗୋଟେ କଥା, ଆପଣଙ୍କର ଏଇ ମାସରେ ଯେଉଁ ଦରମା ଆସିବ ନା, ଏଇ ମାସରେ ଆପଣଙ୍କର ଦରମା ଡିଲେ ହେବ ଆସିବା ପାଇଁ। କାହିଁକିନା ଆପଣ ଅଗଷ୍ଟ 1, 2, ଆପଣଙ୍କର 3 ଏସବୁ ଛୁଟି ପଡ଼ୁଛି। ଆପଣଙ୍କର ପାଖାପାଖି ଅଗଷ୍ଟ ମାସ ଯଦି କହିବା, ଆପଣଙ୍କର 13 ଦିନ, 12-13 ଦିନ ଆପଣଙ୍କର ବ୍ୟାଙ୍କ ଛୁଟି ରହୁଛି ଆପଣଙ୍କର। ତେଣୁ ଯେତିକି ଆପଣଙ୍କର ଡେରେ ଆପଣଙ୍କର ଦରମା ଆସୁଥିଲା, ଏଇ ମାସରେ ଟିକେ ଡେରି ହେବ ଆପଣଙ୍କର ପଇସା ଆସିବା ପାଇଁ। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ସେଥିପାଇଁ କୁହାହେଉଛି, ତ ସେଇ ଡେରିକୁ କ୍ୟାନସେଲ୍ କରିବା ପାଇଁ ଏବଂ ଆପଣଙ୍କର କରୋନା ମହାମାରୀ ସମୟରେ ଆକୁ ଠିକ୍ସେ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଆପଣଙ୍କୁ କୁହାହେଉଛି ପେମେଣ୍ଟ କରିବା ପାଇଁ। କାହା ଦ୍ୱାରା ନା UPI, net banking, debit card, credit card ଏସବୁ କ୍ଷେତ୍ରରେ ପେମେଣ୍ଟ କରିବା ପାଇଁ କୁହାଯାଉଛି। ଆପଣ ଦେଖିପାରୁଥିବେ, ଇଲେକ୍ଟ୍ରୋନିକ୍ସ ମୋଡ଼ରେ ପେମେଣ୍ଟ କରିବା ପାଇଁ କୁହାଯାଉଛି, ପେମେଣ୍ଟ ଥ୍ରୁ ଇଲେକ୍ଟ୍ରୋନିକ୍ସ ମୋଡ଼। ତେଣୁ ଆପଣଙ୍କର IFMS Odisha ପକ୍ଷରୁ ଏଇଟା ଗୋଟେ ଇନିସିଏଟିଭ୍ ନିଆଯାଇଛି। ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ଯେଉଁ ଆପଣଙ୍କର ରହିଛନ୍ତି ସବୁ ଏମ୍ପ୍ଲୟି ରହିଛନ୍ତି, ସେମାନଙ୍କର ଯେଉଁ ପେମେଣ୍ଟ ରହିଛି ଏଇ ପ୍ଲାଟଫର୍ମରେ ଡିଷ୍ଟ୍ରିବ୍ୟୁସନ୍ କରାଯିବ ଏବଂ ଆପଣଙ୍କ ପାଖରେ ପହଞ୍ଚି ପାରିବ। କିନ୍ତୁ ଫିର୍ ବି ଆପଣଙ୍କର ଟିକେ ଡିଲେ ହେବ ଏଇ ମାସରେ, ଅଗଷ୍ଟ ମାସର ପେମେଣ୍ଟ ପାଇବା ପାଇଁ। ଓକେ, ଏବଂ ଆପଣ ଦେଖିପାରୁଥିବେ, ନେକ୍ସଟ ରହିଛି ବ୍ଲକ ଏଜୁକେସନ୍ ଅଫିସ ଆପଣଙ୍କର ହରିଶ୍ଚନ୍ଦ୍ର। ଆପଣ ଚାହେଁ ମୁଁ ଆପଣଙ୍କୁ ଦେଖେଇଦେବି ମଧ୍ୟ, ଯେଉଁ ଛୁଟି ରହିଛି, ଲିଷ୍ଟ ରହିଛି, ଆପଣଙ୍କୁ ଦେଖେଇବାକୁ ଚାହିଁବି। ଆପଣ ଯଦି ଚାହେଁ ମୁଁ ଦେଖେଇଦେବି। ଓକେ, କିନ୍ତୁ ଆପଣ ନିଜେ ବି ଦେଖିପାରିବେ, ଅଗଷ୍ଟ ମାସରେ ଯେଉଁ ଛୁଟି ରହିଛି ଆପଣ ନିଜେ ଦେଖିପାରିବେ। ଦେଖନ୍ତୁ, ବ୍ଲକ ଏଜୁକେସନ୍ ଅଫିସ ହରିଶ୍ଚନ୍ଦ୍ରପୁର ପାଖରୁ ଚିଠି ରହିଛି। ଏ ରହିଛି ଆପଣଙ୍କର ଆବସେଣ୍ଟ ଟିଚରଙ୍କ ରିପୋର୍ଟ ଦେବା ପାଇଁ। ସବୁ ବ୍ଲକରୁ ବର୍ତ୍ତମାନ ଏଇଟା କରାଯାଉଛି। କ'ଣ ପାଇଁ କରାଯାଉଛି କେହି ବି ଜାଣିନାହାନ୍ତି। କିନ୍ତୁ ହଁ, ଶିକ୍ଷକମାନେ ଯେଉଁମାନେ ଘରେ ଅଛନ୍ତି, ଜଏନ୍ କରିନାହାନ୍ତି ଡ୍ୟୁଟିରେ, ସେମାନେ କିଭଳି ଜଏନ୍ କରିବେ? ଆପଣ ଚିନ୍ତା କରନ୍ତୁ। ଜଣେ ଶିକ୍ଷକ ଆପଣଙ୍କର ଯାଜପୁର ଜିଲ୍ଲାର ଶିକ୍ଷକ, ସପୋଜ ସେ ପାଇଛି ଆପଣଙ୍କର ଗଜପତି ବା ଗଞ୍ଜାମ ଜିଲ୍ଲାରେ ଚାକିରି ପାଇଛି ବା କଳାହାଣ୍ଡି, କୋରାପୁଟରେ ଚାକିରି ପାଇଛି। ଟ୍ରେନ୍ ଫାସିଲିଟି ବର୍ତ୍ତମାନ ନାହିଁ, ବସ୍ ବି ଚାଲୁନାହିଁ, ସେ କ'ଣ ବାଇକ୍ରେ ଏତେ ବାଟ ଯାଇ ପହଞ୍ଚି ପାରିବ? ତ ଆପଣ ଚିନ୍ତା କରନ୍ତୁ, ଏଇ ଜିନିଷକୁ ଲକ୍ଷ୍ୟ ରଖି ଏଇ ଯେଉଁ ନାଲି ଆଖି ଆକୁ ଦେଖେଇବା, ଲକଡାଉନ ସଟଡାଉନର ଧମକ ଦେଖେଇବା, ଏଇ ଆଳରେ ଆପଣଙ୍କର ଶିକ୍ଷକମାନଙ୍କଠୁ ପଇସା ଆଦାୟ କରିବା ଶିକ୍ଷାଧିକାରୀମାନଙ୍କୁ କେତେ ଶୋଭା ଦିଏ, ତାହା ଆପଣମାନଙ୍କର ମତାମତ ନିଶ୍ଚୟ ଉପସ୍ଥାପନ କରିବେ। ଏବଂ ଆମେ ଦେଖିବା, ଏ ଗୋଟେ ନୁହେଁ ବ୍ଲକ, ଆପଣ ଦେଖିପାରୁଥିବେ ରହିଛନ୍ତି ବ୍ଲକ ଏଜୁକେସନ ଅଫିସର କେନ୍ଦୁଝରର ଜଣେ, କେନ୍ଦୁଝର ବ୍ଲକ ଏଜୁକେସନ ଅଫିସର ପାଟନା, ତ ସେ ତାଙ୍କ ତରଫରୁ ଏଇ ଚିଠି ରହିଛି ଏବଂ ଆମେ ପ୍ରିଭିୟସଲି ଦେଖିସାରିଛେ ଏବଂ ସେଇଠି ବହୁତ ସାରା ଏଭଳି ବ୍ଲକ ଏଜୁକେସନ ଅଫିସରଙ୍କ ଚିଠି ମଧ୍ୟ ଆସି ପହଞ୍ଚିଛି। ଓକେ, ନେକ୍ସଟ ଦେଖନ୍ତୁ, ସମୀର ଦାସଙ୍କର ଗୋଟେ ଆଜି ଅପଡେଟ୍ ଥିଲା। ସକାଳେ ସେ ଅପଡେଟ୍ ଗୋଟେ ଦେଇଥିଲେ ଯେ ଏଇ ଯେଉଁ ଶିକ୍ଷକ ଜଣଙ୍କ 20 ବର୍ଷ ଧରି ଆପଣଙ୍କର ଅଛନ୍ତି, ସେ ପେନସନ୍ ପାଇନାହାନ୍ତି, ତାଙ୍କୁ ଭିକ୍ଷାବୃତ୍ତି କରି ଚଳୁଛନ୍ତି। ତାଙ୍କର 5 ଦିନ ଭିତରେ ସମସ୍ୟା ସମାଧାନ ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ, ଶିକ୍ଷକ ଜଣଙ୍କୁ କେତେଜଣ ସହୃଦୟ ବ୍ୟକ୍ତି ସବୁ ପ୍ରକାଶ ପାଇଲା ପରେ, ଆପଣଙ୍କର ସମସ୍ତ ମିଡ଼ିଆରେ ଏଇଟା ପବ୍ଲିକ ହେଲା ପରେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆପଣ ଦେଖିପାରୁଥିବେ, ଯାଇ ତାଙ୍କ ପାଖରେ ତାଙ୍କୁ ପ୍ରଦାନ କରିଛନ୍ତି, କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି, ଅର୍ଥ ପ୍ରଦାନ କରିଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ଅର୍ଥ ସହିତ ଆପଣଙ୍କର ଏଇସବୁ ଜିନିଷ ରହିଛି, ତାକୁ ପ୍ରଦାନ କରିଛନ୍ତି ଏବଂ ସାର୍ ଜଣଙ୍କ ଯେଉଁ ପକେଇଛନ୍ତି, ଗାମୁଛା ପକେଇଛନ୍ତି, ସେ ଗାମୁଛା ବି ପ୍ରଦାନ କରିଛନ୍ତି। ତାର ଭିଡ଼ିଓ ମୋ ପାଖରେ ଅଛି। ଓକେ, ଏବଂ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଜିନିଷ ସବୁ ରହିଛି, ଖାଦ୍ୟ ସାମଗ୍ରୀ ତାକୁ ମଧ୍ୟ ପ୍ରଦାନ କରିଛନ୍ତି, ପୋଷାକ ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବେ ଏଇ ଜିନିଷକୁ ଆମେ ସାଲ୍ୟୁଟ୍ କରିବୁ। ଓକେ, ଏବଂ ତାଙ୍କର ସମସ୍ୟା ସମାଧାନ ହେବ ଏବଂ ଗ୍ରାଚୁଇଟି ପଇସା, ପେନସନ୍ ପଇସା ସବୁ ମିଳିପାରିବ। 20 ବର୍ଷର ମିଳିଲା ଆଜ୍ଞା, ତାଙ୍କ ଦୁଃଖ ରହିବନି। କିନ୍ତୁ ହଁ, ଯେଉଁ ଅଫିସର ଏଥିରେ ସମ୍ପୃକ୍ତ ଅଛନ୍ତି, ଏ ପଇସା ଖାଇଛନ୍ତି ବା କରେଇ ନାହାନ୍ତି ବା ଲାଞ୍ଚ ମାଗିଛନ୍ତି, ସାର୍ ଦେଇନାହାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ହେବାର ଆବଶ୍ୟକତା ଅଛି। ତାଙ୍କଠୁ ମଧ୍ୟ ଭରଣ ପୋଷଣ ଆଣିବାର ଆବଶ୍ୟକତା ଅଛି। ନେକ୍ସଟ ଦେଖନ୍ତୁ, ଏଇ ଜିନିଷକୁ ନେଇ ମଧ୍ୟ ହାଇକୋର୍ଟରେ ମାମଲା ଦାୟର ହୋଇସାରିଛି, ଆପଣ ଦେଖିପାରୁଥିବେ। ଓକେ, ତ ନିଶ୍ଚିତ ହେବା ବି ସ୍ୱାଭାବିକ, କିଛି ଅସୁବିଧା ନାହିଁ। ଜଣେ ଶିକ୍ଷକ ତାଙ୍କର 20 ବର୍ଷର ବୃଦ୍ଧକାଳ ଜୀବନ, ସେ ଯେତେବେଳେ ଆପଣଙ୍କର ଶିକ୍ଷକତା କରିକି ସରକାରଙ୍କ ପାଇଁ ସମୟ ତାଙ୍କର କାଟିଛନ୍ତି, ତାପରେ ନିଜର ପାରିଶ୍ରମିକ କାହାଠୁ ସେ ମାନେ ଦୟାର ପାତ୍ର ନୁହନ୍ତି, ନିଜର ପାରିଶ୍ରମିକ ସେ ପାଇପାରୁନାହାନ୍ତି। ଏଥିର ଲଜ୍ଜାଜନକ ଶିକ୍ଷା ବିଭାଗ ପାଇଁ ଆଉ କ'ଣ ହେଇପାରେ? ନେକ୍ସଟ ଦେଖନ୍ତୁ, ଆପଣଙ୍କର 1301 କଲେଜରେ ତାଲା ପଡ଼ିଛି ଏବଂ ଆପଣ ଦେଖିପାରୁଥିବେ ଆପଣଙ୍କର NICTର ବଡ଼ ନିଷ୍ପତ୍ତି। ଆପଣ ଓଡ଼ିଶାର ବିଭିନ୍ନ ଶିକ୍ଷାନୁଷ୍ଠାନ 38 ପାଠ୍ୟକ୍ରମ ବନ୍ଦ କରାହେଇଛି ଏବଂ ଏଥିରୁ ବାଦ ପଡ଼ିଛି ଆର୍କିଟେକ୍ଟ ଏବଂ ଫାର୍ମାସି। ଓଡ଼ିଶାରେ ଆପଣ ଦେଖିଥିଲେ କିଛି ଦିନ ତଳେ ବିଏଡ଼୍ କଲେଜ ମଧ୍ୟ ଅବସ୍ଥା ସେୟା ହେଇଥିଲା। ଶିକ୍ଷକ ନିଯୁକ୍ତି ପରେ ତା ଅବସ୍ଥା ସୁଧୁରିଥିଲା ଏବଂ ଆଜି ଏହା ଦେଖନ୍ତୁ, ଏହା ରହିଛି ଓଡ଼ିଶାର ପ୍ରଗତି, ଏହା ରହିଛି ଓଡ଼ିଶାର ବିକାଶ। ନେକ୍ସଟ ଦେଖନ୍ତୁ, ଘରୋଇକରଣ ଅଟକିବ ନାହିଁ, ସ୍ପଷ୍ଟ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ତାଲିକାରେ 23ଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ମୁଁ ଆପଣଙ୍କୁ ଦେଖିବାର ଉଦ୍ଦେଶ୍ୟ ଏଇଆ ଯେ ସରକାର ଘରୋଇକରଣ ଯଦି କରିଦେଉଛନ୍ତି, ରେଳ ବିଭାଗକୁ ଯଦି ଘରୋଇକରଣ କରିବାର ପ୍ରପୋଜାଲ ରହିଛି ଏବଂ ଏସବୁ ଘରୋଇକରଣ ଯଦି କରାଯାଉଛି, ପେଟ୍ରୋଲିୟମ ଡିପାର୍ଟମେଣ୍ଟ ଘରୋଇକରଣ କରିବା ବ୍ୟବସ୍ଥା କରାଯାଉଛି, ତେବେ ଏସବୁ ଯଦି ଘରୋଇକରଣ କରାଯିବ, ତାହେଲେ ସରକାରଙ୍କର ଦରମା ଦେବା ଚିନ୍ତା ରହିବନି, ତାଙ୍କ ପାଇଁ ବଜେଟରେ ପଇସା ରଖିବାର ଚିନ୍ତା ରହିବନି। ଏହା ହିଁ ଗୋଟେ ପ୍ଲସ୍ ପଏଣ୍ଟ, ଆଉ କିଛି ବି ନାହିଁ। ଓକେ, ତ ନେକ୍ସଟ ଆମେ ଦେଖିବା, ଅଗଷ୍ଟ ତୃତୀୟ ସପ୍ତାହରେ ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପ୍ରକାଶ ପାଇବ। ଶେଷ ସପ୍ତାହ ସୁଦ୍ଧା କଳାରେ ଫଳ ପ୍ରକାଶ ପାଇବ ଏବଂ ଏଥିରେ ପରିବର୍ତ୍ତନ ହୋଇଛି, କାହିଁକିନା ଆପଣଙ୍କର 15 ତାରିଖ ସୁଦ୍ଧା ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପ୍ରକାଶ ପାଇବ ବୋଲି ଆଗରୁ ଘୋଷଣା କରାଯାଇଥିଲା। ବର୍ତ୍ତମାନ ସବୁ ଚେଞ୍ଜ ହେଉଛି ସିଡ୍ୟୁଲ୍, କିଛି କୌଣସି ଡିକ୍ଲାର ଟାଇମ୍ ସେମ୍ ରହିପାରୁନି। ଏଥିପାଇଁ ଆପଣଙ୍କର ଯେ କରୋନା ଆପଣ ଜାଣିଛନ୍ତି ଦିନକୁ ଦିନ ବଢ଼ି ଚାଲିଛି, କର୍ମଚାରୀମାନେ ସଠିକ୍ ସହଯୋଗ କରୁନାହାନ୍ତି। ଏବଂ ହଁ, ଆପଣଙ୍କୁ କହିବାକୁ ଅଛି, ଆପଣ ଓଏସ୍ଏସ୍ ରେଜଲ୍ଟ କଥା ବି ପଚାରିବେ, ମୁଁ ଜାଣିଛି ଭିଡ଼ିଓରେ ଆପଣ କମେଣ୍ଟ କରିବେ। ଏବଂ ଜଣେ କମେଣ୍ଟ କରିଥିଲେ, ସାର୍, ଆପଣ କହିଥିଲେ ଯେ ଆପଣଙ୍କର ଯେଉଁ ରହିଛି ମ୍ୟାଟ୍ରିକ୍ ରେଜଲ୍ଟ, ତାପରେ +2 ରେଜଲ୍ଟ ଭିତରେ ଓଏସ୍ଏସ୍ ରେଜଲ୍ଟ ପ୍ରକାଶ ପାଇବ। ମୁଁ ସେମିତି କେବେ ବି କହିନି ଆଜ୍ଞା। ମୁଁ କହିଛି ଆପଣଙ୍କର +2ଟା ହେଉଛି CHSE, ତେଣୁ +2 ସହିତ ଓଏସ୍ଏସ୍ଟା ଆପଣଙ୍କ କିଛି ସମ୍ପର୍କ ନାହିଁ। ମ୍ୟାଟ୍ରିକ୍ ହେଉଛି HSC, ତ ମ୍ୟାଟ୍ରିକ୍ ରେଜଲ୍ଟ ପାଇଁ BSE ବର୍ତ୍ତମାନ କାମ କରୁଥିଲା। ଓଏସ୍ଏସ୍ଟା ଆପଣଙ୍କର ଯେଉଁ ରହିଛି ଆନ୍ସର୍ କି ଆପଣ ବାହାରି ସାରିଛି, କେବଳ ଟ୍ୟାବୁଲେସନ୍ ହେବ। ଆପଣ ଚ୍ୟାଲେଞ୍ଜ ବି କରିସାରିଛନ୍ତି, କେବଳ ଟ୍ୟାବୁଲେସନ୍ ହେବ। ଟ୍ୟାବୁଲେସନ୍ ହେଇକି ଆପଣ ରେଜଲ୍ଟ ପ୍ରକାଶ ପାଇବ। ତ ସେଥିପାଇଁ ଯେତିକି ସମୟ ବିଏସ୍ସିକୁ ଲୋଡ଼ା ସେତିକି, କାହିଁକିନା ବିଏସ୍ସିରେ ବର୍ତ୍ତମାନ 30% ଏମ୍ପ୍ଲୟି କାମ କରୁଛନ୍ତି। କଟକରେ ଯଦି କରୋନା ବଢ଼ି ଚାଲିଛି, ତେବେ ଏଇ ମାସ ଶେଷ ଅଛି, ଯଦି ଆର ମାସଠୁ ପୁଣି ଲକଡାଉନ୍ କି କ'ଣ ଲାଗୁ ହେଉଛି, ତାହେଲେ ହୁଏତ ଆହୁରି ଡିଲେ ହେଇପାରେ। ତେଣୁ ଆପଣଙ୍କୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ ଏ ସମୟରେ। ଓକେ, କିନ୍ତୁ ହଁ, ବିଏସ୍ସି ମ୍ୟାକ୍ସିମମ୍ ଡିଲେ କରୁଛି, ଏହା ବି ସ୍ୱୀକାରଯୋଗ୍ୟ। ଓକେ, ତ ଦେଖନ୍ତୁ, ନେକ୍ସଟ ଆପଣ ଦେଖନ୍ତୁ, +2 ଖାତାରେ ଲକଡାଉନ୍ ବାଧକ ଏବଂ ସେଥିପାଇଁ ଖାତା ଦେଖା ହେଇପାରୁନି। ବର୍ତ୍ତମାନ ସୁଦ୍ଧା ବି ଖାତା ଦେଖା ବାକି ପଡ଼ିଛି। କିନ୍ତୁ +2 ଫଳ ପ୍ରକାଶ ନେଇ ଯାହା ଡିକ୍ଲାରେସନ୍ କରାଯାଉଛି, ତାହା କେତେ ଦୂର ଆପଣଙ୍କର ଅଭିଭାବକ ଏବଂ ପିଲାମାନଙ୍କୁ ସନ୍ତୁଷ୍ଟି ଦେଇପାରିବ? ଆପଣ ଦେଖିପାରୁଥିବେ କିପରି ପାଠପଢ଼ା ହେବ ଚିନ୍ତାରେ ପିଲା ଏବଂ ଅଭିଭାବକ ରହିଛନ୍ତି। ଶିକ୍ଷା କ୍ଷେତ୍ରରେ କରୋନା ଚଡ଼କ ପଡ଼ିଛି ନିଶ୍ଚିତ ଭାବରେ। ଅନଲାଇନ୍ ଶିକ୍ଷା ସେତିକି ମାନେ ଆପଣଙ୍କର ଆଗ୍ରହୀ ହେଇପାରୁନି। ଆପଣ ଦେଖିପାରୁଥିବେ, ଅଗଷ୍ଟ 20, 21 ସୁଦ୍ଧା ଆପଣଙ୍କର 15 ସୁଦ୍ଧା କୁହାଯାଉଥିଲା, ବର୍ତ୍ତମାନ 21 ସୁଦ୍ଧା କୁହାଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ପ୍ରକାଶ ପାଇବ ଏବଂ ଶେଷ ସପ୍ତାହ ଭିତରେ ଅନ୍ୟ ବିଭାଗର ଫଳ ପ୍ରକାଶ ପାଇବ। ତ ଆର୍ଟିକିଲ୍ ମଧ୍ୟ ଭ୍ୟାରି କରୁଛି ଆଜ୍ଞା। ବାଣିଜ୍ୟ କୁହାଯାଉଥିଲା ଏଠି, ବାଣିଜ୍ୟ ଏଠି ନାହିଁ ଏବଂ କଳା ବାଣିଜ୍ୟ ଶେଷକୁ କୁହାଯାଉଛି। ଆପଣ ଦେଖିପାରୁଥିବେ, ବିଜ୍ଞାନ +2 ବିଜ୍ଞାନ ବାଣିଜ୍ୟ ଫଳ ଅଗଷ୍ଟ ତୃତୀୟ ସପ୍ତାହରେ ପ୍ରକାଶ ହେବ, ଏଇ ଆର୍ଟିକିଲରେ ଦିଆଯାଇଛି। ତେଣୁ ବର୍ତ୍ତମାନ ସବୁ ଅନିଶ୍ଚିତତା ଭିତରେ ଗତି କରୁଛି କେବଳ ଗୋଟିଏ କାରଣ, କରୋନା ପାଇଁ। ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟର ଶିକ୍ଷକଙ୍କ ଆତ୍ମହତ୍ୟା। ଆମେ ଦେଖିଥିଲେ କିଛି ଦିନ ତଳେ, ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ ଭିଡ଼ିଓରେ ଯେ କମ୍ପ୍ୟୁଟର ଶିକ୍ଷକଙ୍କୁ ଛଟେଇ କରି ସରକାର ତାଙ୍କ ପେଟକୁ ଲାତ ମାରିଛନ୍ତି, ଯାହାଫଳରେ ସେମାନଙ୍କର ବର୍ତ୍ତମାନ ବଞ୍ଚିବା ନିର୍ବିଷୟ ହୋଇପଡ଼ିଛି। ତ ଆତ୍ମହତ୍ୟା କରିବା ଶେଷ ବିକଳ୍ପ ନୁହେଁ। ସବୁ କମ୍ପ୍ୟୁଟର ଯେଉଁମାନେ ଛଟେଇ ହେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି, ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ। ସରକାର ନିଶ୍ଚିତ ଭାବେ ଏଇ ଯେଉଁ ପରିସ୍ଥିତି ଆପଣ ସରକାର ସାମ୍ନା କଲେ, ତେଣୁ ନିଶ୍ଚିତ ଭାବେ ଆପଣଙ୍କ କଥା ଚିନ୍ତା କରିବେ। ନେକ୍ସଟ ଦେଖନ୍ତୁ, ଓଡ଼ିଶାରେ ନକଲି ଡାକ୍ତରୀ ସାର୍ଟିଫିକେଟ୍ ର୍ୟାକେଟ୍ ଚାଲିଛି। ଆପଣ ଦେଖିପାରୁଥିବେ, ଆମେ ଦେଖିଥିଲେ ଶିକ୍ଷକଙ୍କର ନକଲି ସାର୍ଟିଫିକେଟ୍ ହେଉଥିଲା, ବର୍ତ୍ତମାନ ଡାକ୍ତର ଶିକ୍ଷକଙ୍କର ହେଉଥିଲା, ସେ ଗୋଟେ ଅଲଗା କଥା। କିଛି ଦିନ ପରେ ଧରା ପଡ଼ୁଥିଲେ ଡାକ୍ତର। ଯଦି ନକଲି ଡାକ୍ତର ବାହାରିବେ ନା, ତାହେଲେ ରୋଗୀ ବଞ୍ଚିବା ବଦଳରେ ମୃତ୍ୟୁବରଣକୁ ନିଶ୍ଚିତ ଭାବରେ ଶ୍ରେୟ କରିନେବେ। ତେଣୁ ଏ ଜିନିଷ ନ ହେବାର ଆବଶ୍ୟକତା ଅଛି। ଏ ଜିନିଷକୁ ଷ୍ଟ୍ରିକ୍ଟଲି ୟାକୁ ବର୍ତ୍ତମାନ ଫଲୋ କରିକି ୟାକୁ ଚେକ୍ ଆଉଟ୍ କରିବା ଆବଶ୍ୟକତା ଅଛି। ନେକ୍ସଟ ଦେଖନ୍ତୁ, ୱେସ୍କୋ ନାମରେ ନକଲି ୱେବସାଇଟ୍ ଖୋଲିକି ଆପଣଙ୍କ ନିଯୁକ୍ତି ନାଁରେ ଲକ୍ଷାଧିକ ଟଙ୍କା ଠକେଇ, ସାଇବର ଥାନାରେ ମାମଲା ଦିଆଯାଇଛି ଏବଂ ୟାର ଡିଟେଲ୍ PDF ମୋ ପାଖରେ ଅଛି, ଆପଣଙ୍କୁ ଚାହିଁଲେ ସେୟାର କରିପାରିବି, କିନ୍ତୁ ଭିଡ଼ିଓ ଲେନ୍ଦି ହେଇଯିବ। କିନ୍ତୁ ଆପଣଙ୍କୁ କହୁଛି, ଆପଣ ଯେତେବେଳେ ଚେକ୍ କରୁଛନ୍ତି, ଆପଣ ୱେବସାଇଟ୍ ଚେକ୍ କରୁଛନ୍ତି, ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ଉପରେ କରିଥିଲି। ଆପଣ ଯେତେବେଳେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଚେକ୍ କରୁଛନ୍ତି, ଓକେ, ମୁଁ ଆପଣଙ୍କୁ ସ୍ପେସ୍ ନେଇଯାଉଛି। ଆପଣ ଦେଖନ୍ତୁ, କୌଣସି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଆପଣ ଚେକ୍ କରୁଛନ୍ତି, ଆପଣ ଲାଷ୍ଟକୁ ପାଇବେ .gov.in, okay, ବା ଆପଣ କୌଣସି ପାଇବେ .nic.in, okay. ତ ଏଇଭଳି ଆପଣ ପାଇପାରିବେ। .com ଆପଣ ପାଇବେ ଯଦି, Only .in ଯଦି ପାଇବେ ଆପଣ, ସେଇଟା କମର୍ସିଆଲ ୱେବସାଇଟ୍ ହେଉଛି। ଓକେ, କମର୍ସିଆଲ ୱେବସାଇଟ୍ ଯାଉଛି। ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଆପଣଙ୍କୁ ଏଇଭଳି ଶୋ କରିବ, ଦୁଇଟି ଯାକ ଶୋ କରିବ, ଅନ୍ୟ କୌଣସି ୱେରେ ଶୋ କରିବନି। ତ ନିଶ୍ଚିତ ଭାବରେ ଆପଣ ଏନସିଓର କରନ୍ତୁ ଆପଣଙ୍କର ୱେବସାଇଟ୍ଟି କ'ଣ ରହିଛି ଏବଂ ଆପଣଙ୍କୁ ସେଇଠୁ ଜଣାପଡ଼ିପାରିବ ଆପଣଙ୍କ ୱେବସାଇଟ୍ର। ଏବଂ ଆଉ ଗୋଟେ କଥା, ଆପଣ ୱେବସାଇଟ୍ର ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କର ସେ ଓନର୍ କିଏ, ୱେବସାଇଟ୍ ଡିଟେଲ୍ କ'ଣ, ଡିଟେଲ୍ ଭିଡ଼ିଓ ଅଛି ଆପଣଙ୍କର ଆମ ଚ୍ୟାନେଲରେ, ଆପଣ ସର୍ଚ୍ଚ କରନ୍ତୁ। Okay, true website, okay, true website creative education idea search କଲେ ଆପଣ ପାଇଯାଇପାରିବେ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ବେସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ବିଦ୍ୟାଳୟ ନ ଖୋଲିବା ଯାକେ ଏବେ ଦେବାକୁ ପଡ଼ିବନି ଫିସ୍। କରୋନା କଟକଣା ନ ହଟିବା ଯାକେ ଟଙ୍କା ପାଇଁ ଅଭିଭାବକଙ୍କୁ ହଇରାଣ କରିପାରିବେନି କୌଣସି ବିଦ୍ୟାଳୟ। ଏଇ ଆପଣଙ୍କର କନକ ବ୍ୟୁରୋ ତରଫରୁ ରିପୋର୍ଟ ରହିଛି, ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଘରୋଇ ଶିକ୍ଷାନୁଷ୍ଠାନମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ଯେପର୍ଯ୍ୟନ୍ତ ସ୍କୁଲ ଖୋଲିନାହିଁ ଛାତ୍ରଛାତ୍ରୀମାନଙ୍କୁ ଫି ମାଗିପାରିବେ ନାହିଁ। ତେବେ ଏ ନେଇ ଆପଣଙ୍କର ଗୁଜୁରାଟ ହାଇକୋର୍ଟ ଜଣାଇଛନ୍ତି ବୋଲି ଆର୍ଟିକଲରେ ପ୍ରକାଶ ପାଇଛି ଏବଂ ମୁଁ ଆପଣଙ୍କୁ ଦେଖେଇଦେବି। ଗୁଜୁରାଟ ହାଇକୋର୍ଟ ତ ଜଣାଇଛନ୍ତି, ଓଡ଼ିଶାରେ ଯଦି କେସ୍ ବର୍ତ୍ତମାନ ପେଣ୍ଡିଂ ଅଛି, ହାଇକୋର୍ଟ ବି ସେୟା ଡିସିସନ୍ ଆସିପାରେ। ଏବଂ ଆପଣମାନଙ୍କୁ ଦେଖେଇବା ଯଦି ଚଣ୍ଡିଗଡ଼ର ହାଇକୋର୍ଟ ମଧ୍ୟ ସେୟା ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର ଟ୍ୟୁସନ୍ ଫି ବର୍ତ୍ତମାନ ଆଦାୟ କରାଯାଇପାରିବ ନାହିଁ। ଏବଂ ହରିଭୂମିର ଆପଣ ଯଦି ରିପୋର୍ଟ ଦେଖିବେ, ଏଇଟା ଗୋଟେ ନ୍ୟାସନାଲ୍ ନ୍ୟୁଜ୍, ଏଠି ବି ହାଇକୋର୍ଟର ରିପୋର୍ଟ ଦେଖିବେ, ଏଠି ବି ସେଇ ରିପୋର୍ଟ ଆସିଛି। ଏଇଟା ଆପଣ ଦେଖିପାରୁଥିବେ ଯେ ପ୍ରାଇଭେଟ ସ୍କୁଲ ବର୍ତ୍ତମାନ, ହଁ, ଆଉ ଗୋଟେ ରିପୋର୍ଟ ଏଠି ଆସିଛି, ପ୍ରାଇଭେଟ ସ୍କୁଲକୁ ରାହତ। ଯଦି ଅଭିଭାବକଙ୍କୁ ଝଟକା ଲାଗିଛି କ'ଣ ନା ଅନଲାଇନ୍ କ୍ଲାସ୍ ହଉ ବା ନ ହଉ, ଟ୍ୟୁସନ୍ ଆଉ ଆପଣଙ୍କର ଯେଉଁ ରହିଛି ଆଡ଼ମିସନ୍ ଫି भरने होगी। ତ ଆପଣ ଦେଖିପାରୁଥିବେ ଆଡ଼ମିସନ୍ ବି ଏଇଟା ଗୋଟେ ଡିଫରେଣ୍ଟ ଆପଣଙ୍କର ଆର୍ଟିକଲ ରହିଛି, ପଞ୍ଜାବ ହାଇକୋର୍ଟର ଏଇଟା ରାୟ ରହିଛି, କିନ୍ତୁ ବର୍ତ୍ତମାନ ନୁହେଁ, ପରବର୍ତ୍ତୀ ମୁହୂର୍ତ୍ତରେ, ବର୍ତ୍ତମାନ ନୁହେଁ। ଏବେ लॉकडाउन के दौरान चाहे किसी स्कूल ने ऑनलाइन क्लास की सुविधा दे रखी है या नहीं, सभी स्कूलों को इस दौरान की ट्यूशन फी और अभिभावकों को स्कूल फी देने होगी। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ହାଇକୋର୍ଟ ସମସ୍ତଙ୍କର ରିପୋର୍ଟ ଭିନ୍ନ ଭିନ୍ନ ଆସୁଛି, କେସ୍ର ଅର୍ଡ଼ର ଭିନ୍ନ ଭିନ୍ନ ଆସୁଛି। ଏବଂ ନେକ୍ସଟ ଦେଖନ୍ତୁ, ଆଜିର ଲାଷ୍ଟ ଅପଡେଟ୍ ରହିଛି ଆପଣଙ୍କର, ଆଉ ଗୋଟେ ଅପଡେଟ୍ ଅଛି ଆଜ୍ଞା। ଓକେ, କୋଭିଡ ମୁକାବିଲା ପାଇଁ ବ୍ଲକ ଶିକ୍ଷାଧିକାରୀଙ୍କୁ ଉପଜିଲ୍ଲାପାଳ କ୍ଷମତା ଦିଆଯାଇଛି। ନିଶ୍ଚିତ ଭାବରେ ଆପଣ କ୍ଷମତାର ସଦୁପଯୋଗ କରନ୍ତୁ। ଦେଖନ୍ତୁ, ନେକ୍ସଟ ରହିଛି ଆଜିର ଲାଷ୍ଟ ଅପଡେଟ୍, ଦୁର୍ଗମ ଇଲାକାର ଆଲୋକ ବର୍ତ୍ତିତା ଘନ, ବିନା ପାରିଶ୍ରମିକରେ ପାଠ ପଢ଼ାଉଛନ୍ତି। ଆପଣ ଦେଖିପାରୁଥିବେ ପିଲାମାନେ ମଧ୍ୟ ଘରେ ବସିଛନ୍ତି, ସୋସିଆଲ ଡିଷ୍ଟାନ୍ସ ପର୍ଟିକୁଲାରଲି ମେଣ୍ଟେନ୍ କରାଯାଇଛି, ସେମାନେ ମାସ୍କ ପିନ୍ଧୁଛନ୍ତି। ଏହା ହିଁ ରହିଛି ଶିକ୍ଷା ଏବଂ ଏଭଳି ଶିକ୍ଷକ ନିହାତି ସମାଜ ପାଇଁ ଆବଶ୍ୟକ, ନିସ୍ୱାର୍ଥପର ଭାବରେ ଯିଏ ଶିକ୍ଷାଦାନ କରୁଥିବେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖାହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ,